ପେସାରେ ଅଟୋ ଚାଳକ, ରାତିରେ ଯାତ୍ରୀଙ୍କ ଦେବଦୂତ ରମେଶ ନାୟକ। 15 ବର୍ଷ ହେଲା ସେ ରାଜଧାନୀ ଭୁବନେଶ୍ୱରରେ ରାତିରେ ଅଟୋ ଚଳାଉଛନ୍ତି। ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ରମେଶ ପ୍ରଥମ ଦାୟିତ୍ୱ ଭାବେ ଗ୍ରହଣ କରିଛନ୍ତି। ରାତିରେ ଅଟୋ ଚଳାଇବାରେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ରମେଶ। ତାଙ୍କ ଉତ୍ତମ ବ୍ୟବହାରରେ ଯାତ୍ରୀ ଖୁସି ହୁଅନ୍ତି। ଅଟୋରୁ ଯାହା ରୋଜଗାର ହୁଏ, ସେଥିରୁ ଘର ଚଳେ ବୋଲି କୁହନ୍ତି ରମେଶ।
ମୁଁ ଗାଡ଼ି ଚଲେଇବାର ହେଇଯିବ ଆଜ୍ଞା 15 ବର୍ଷ ହେଲାଣି। 15 ବର୍ଷ ଭିତରେ ଆମେ ଦିନକୁ 10 12 ଘଣ୍ଟାରୁ 14 ଘଣ୍ଟା ପରିଶ୍ରମ କରୁଛୁ। ଆମେ 14 15 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଆଉ ରୋଜଗାର ପର୍ ଡେ ଆମର କେଉଁଦିନ 1500, କେଉଁଦିନ 1200, କେଉଁଦିନ 1300, କେଉଁଦିନ 1000, ସବୁ ଏଇଭଳିଆ ରୋଜଗାର ଇନକମ୍ ହୁଏ। ଆଉ
ରାତିରେ ଅଟୋ ଚଳାଇବା ଜୀବନ ପ୍ରତି ବିପଦ। ଏହାଛଡ଼ା ଥରେ ଥରେ କୌଣସି ଭଡ଼ା ମିଳେନି, ଆଉ କେବେ କେବେ ଧାର୍ଯ୍ୟ ଭଡ଼ାଠାରୁ ଯାତ୍ରୀ ଅଧିକ ଦିଅନ୍ତି। ତାହାରି ଭିତରେ କର୍ତ୍ତବ୍ୟ କରିଚାଲିଛନ୍ତି ରମେଶ। 15 ବର୍ଷ ଧରି ଅଟୋ ଚଳାଇବା ଭିତରେ ସେ ବହୁ ଭାଷା ଶିଖିଛନ୍ତି। ଅନ୍ୟ ରାଜ୍ୟର ଯାତ୍ରୀ ଭୁବନେଶ୍ୱରରେ ଯେପରି କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପ୍ରତି ନଜର ରଖିଥାନ୍ତି ରମେଶ।
ନାଇଁ, ବ୍ୟବହାର ତ ଆମେ ଗାଡ଼ି ଚଲାଉଛୁ ମାନେ କାହା କଥାକୁ ଆମେ ଗୁରୁତ୍ୱ ଦେଲେ ହେବନି। ତଥାପି ଆମକୁ 90% ଲୋକ ଭଲ ବ୍ୟବହାର ଦେଉଛନ୍ତି, 10% ଲୋକ ତା ଭିତରେ କିଛି ମିସ୍ ବ୍ୟବହାର କରୁଛନ୍ତି। ଆଉ ସେଥିରେ ଟିକେ ଯାହା ହେଲେ ଆମେ କଷ୍ଟମରକୁ କହିକି 50 30 ଅଧିକା ଆଣୁଛୁ। ଆଉ ଯେଉଁ ଜାଗାରେ 200 ଟଙ୍କା, ସେଇ ଜାଗାରେ ଆଜ୍ଞା ଆଉ 30 ଟଙ୍କା ଦେବେ, ରାତି ଟାଇମ୍ଟା ଆଉ ଯାଉଛୁ, ଆପଣଙ୍କୁ ଛାଡ଼ିବୁ, ଖାଲି ଗାଡ଼ି ଫେରିବ, ଆପଣ 30 ଟଙ୍କା କାହାଠୁ କୋଉଠି କହିକି 50 ଟଙ୍କା ଏମିତି ଅଣା ହେଉଛି। ଆଉ
ରାତିରେ ଯାତ୍ରୀଙ୍କ ଭରସା ପାଲଟିଥିବା ରମେଶ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.